ତମେ ରାଜନୀତି କରୁଛ ନା ଆମେ କାମ କରବ? ହଟବ ପିଟମି। ଆମେ ଏନେ ଦିନ ରାତ ଖଟମୁ, ତମେ ନାଟ କରବ?
ଆମେ କି ନାଟ କରୁଛୁ?
ତୁଇ କାଁ ନାଟ ନି କରବାର?
କି ନାଟ କରୁଛୁ ଆମେ?
ଆବସେଣ୍ଟ କେନ୍ ପ୍ରକାର?
ଏବେ ବଲାଙ୍ଗୀର ଜିଲ୍ଲାରେ ଅଜବ ଘଟଣା। ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚଙ୍କ ବିରୋଧରେ ତଦନ୍ତ କରିବେ ବିଡ଼ିଓ। ଗତକାଲିର ଘଟଣା। ଏ ନେଇ ଓଟିଭିରେ ଖବର ପ୍ରକାଶ ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଲାଠୋର କ୍ୱାରେଣ୍ଟାଇନ୍ ସେଣ୍ଟରର ଘଟଣା। ପଞ୍ଚାୟତ ଜୁନିୟର କଲେଜରେ କାର୍ଯ୍ୟରତ ପ୍ରିନ୍ସିପାଲ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ସ୍ଥାନୀୟ ସରପଞ୍ଚ ପ୍ରବୀଣ ଅଗ୍ରୱାଲ ଦୁର୍ବ୍ୟବହାର କରିଥିଲେ, ଅଶାଳୀନ ଭାଷାର ବ୍ୟବହାର କରିଥିଲେ, ଏପରିକି ସମର୍ଥକ ଲଗାଇ ମାଡ଼ ମାରିଥିଲେ। ଏ ନେଇ ସୋସିଆଲ ମିଡ଼ିଆରେ ଭିଜୁଆଲ ଭାଇରାଲ ହୋଇଥିଲା। ତାପରେ ଖବର ପ୍ରକାଶ ପାଇଥିଲା। ଏ ନେଇ ଓଟିଭିରେ ଖବର ପ୍ରକାଶ ହେଲା ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ପିଡିଡିଆରଡିଏ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସରଙ୍କୁ ଏ ନେଇ ନିର୍ଦ୍ଦେଶ ଦେଇଥିଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତଦନ୍ତ କରିବା ପାଇଁ। ସିଧାସଳଖ ଆମେ ଦେଖା କରିଥିଲୁ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କୁ। ସେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଡ଼ିଓ ତଦନ୍ତ କରି ରିପୋର୍ଟ ଦେଲା ପରେ ସରକାରଙ୍କୁ ରିପୋର୍ଟ ଦେବେ ବୋଲି ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଧିକାରୀ କହିଛନ୍ତି।
ଘଟଣା ସମ୍ପର୍କରେ ଯେତେବେଳେ ମୁଁ ଦେଖିଲି ମୋ ମୋବାଇଲରେ, ସେତେବେଳେ ଏଇ ଲାଠୋର ସରପଞ୍ଚ ଏଗେନଷ୍ଟରେ ଗୋଟେ ଏଇଟା ଆସିଥିଲା, ପିକ୍ଚରଟା ଆସିଥିଲା। ସେଥିରେ ସେ ଲାଠୋର ସରପଞ୍ଚ ହୁଡ଼ାକୁଦା କରୁଛନ୍ ବୋଲିକି କହୁଥିଲେ।
ନାଇଁ, କହୁଥିଲେ ନାଇଁ, ଆପଣ ଦେଖିଲେ?
ନାଇଁ, ଦେଖିଛି।
Man can tell lie but machine
ହଁ, ଦେଖିଛି ସେଟାକୁ। ତା ଉପରେ ଆଉ ଆଜି ପର୍ଯ୍ୟନ୍ତ ଭିଜୁଆଲରେ ସେ ଗାଳି କରୁଥିଲେ, ଅବସ୍କ୍ୟୁର ଲାଙ୍ଗୁଏଜରେ ଗାଳି କରୁଥିଲା।
ଦେଖିଲେ ଭିଜୁଆଲରେ? କିଏ ଗାଳି କରୁଥିଲେ?
ସେଇ ସରପଞ୍ଚ।
ସରପଞ୍ଚ କୋଉଠି ଗାଳି କରୁଥିଲେ?
ତାଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରେ। କଣ୍ଡକ୍ଟ ଯେହେତୁ ବିହେଭିୟର, ତାଙ୍କର ବ୍ୟବହାରଟା ମାନେ ଅଶାଳୀନତା ଥିଲା, ସେଇଟା କୌଣସି କ୍ଷେତ୍ରରେ ଗ୍ରହଣଯୋଗ୍ୟ ନୁହେଁ। ନାଇଁ, ଯାହା ଆମେ ପିକ୍ଚର ଦେଖିଲୁ ସେଇଟାକୁ ମାନେ ଅଲଗା ପ୍ରକାର ଇଏ କରାହେଉଛି।
କ'ଣ କରାହଉଛି?
ସେ ମାନେ ବ୍ୟବହାରଟା ତାଙ୍କର ଅଶାଳୀନତା ବ୍ୟବହାର। ତାପରେ ଆମେ ବିଡ଼ିଓଙ୍କୁ ରିପୋର୍ଟ ମାଗିଛୁ। ସେ ରିପୋର୍ଟ ଅନୁସାରେ ଯାହା ମାନେ ଆକ୍ସନ୍ ହେବା କଥା ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବୁ। ଯେହେତୁ ଗୋଟେ ସରପଞ୍ଚକୁ ସସ୍ପେଣ୍ଡ କରିବାର କ୍ଷମତା କି କୌଣସି ମାନେ ଆକ୍ସନ୍ ନେବାର କ୍ଷମତା ଗଭର୍ଣ୍ଣମେଣ୍ଟ ହାତରେ ଅଛି, Government in PR and DW department.
But ଆପଣ ଆୱେୟାର ଅଛନ୍ତି?
ମୁଁ ଏୱାର ଅଛି।
ଆୱେୟାର ଅଛନ୍ତି?
ହଁ, କାଲି ମୁଁ ସନ୍ଧ୍ୟାରେ ରାତିରେ ଦେଖିଥିଲି ଏ ପିକ୍ଚରଟା। ଆଜି ସକାଳୁ ପିଡି ତାଙ୍କର ଷ୍ଟେନୋ ମୋତେ ଫୋନ୍ କରିଥିଲେ। ତାପରେ ବିଡ଼ିଓ ସାଙ୍ଗେ କନସଲ୍ଟ କରାହେଲା। ବିଡ଼ିଓ ସେ ରିପୋର୍ଟ ଦେଉଛନ୍ତି। ରିପୋର୍ଟ ଦେଲା ପରେ by the signature of collector ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଇଦେବୁ।
ବଲାଙ୍ଗୀର ଜିଲ୍ଲାରେ ନଜିର ଅଛି। ଆଗରୁ ମଧ୍ୟ ଦୁଇ ଜଣଙ୍କ ସରପଞ୍ଚଙ୍କ ବିରୋଧରେ ରିପୋର୍ଟ ଦେଇଥିଲା ଜିଲ୍ଲା ପ୍ରଶାସନ। ଜଣେ ସରପଞ୍ଚଙ୍କୁ ନିଲମ୍ବିତ କଲା ପରେ ଆଉ ଗୋଟିଏ ସରପଞ୍ଚଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବେ ମଧ୍ୟ ରାଜ୍ୟ ସରକାରଙ୍କ କୋର୍ଟରେ ପେଣ୍ଡିଂ ଅଛି। ତ ଏବେ ଲାଠୋର ପଞ୍ଚାୟତ ଘଟଣାର ତଦନ୍ତ କରିବେ ସ୍ଥାନୀୟ ବିଡ଼ିଓ, ରିପୋର୍ଟ ଦେବେ। କାରଣ ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର କ୍ଷମତା କେବଳ ରାଜ୍ୟ ସରକାରଙ୍କ ଅଛି। ଅପେକ୍ଷା କେବେ ଆସିବ ରିପୋର୍ଟ, କ'ଣ ହେବ କାର୍ଯ୍ୟାନୁଷ୍ଠାନ। କିନ୍ତୁ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜିଲ୍ଲା ପ୍ରଶାସନର ଦୁଇ ଜଣ ବରିଷ୍ଠ ଅଧିକାରୀ।
ଆମେ ଏ ବିଷୟରେ ନିଶ୍ଚୟ ତଦନ୍ତ କରିବୁ। ଆମେ ଦେଖିଲୁ ଏବେ, ଆଜି ପେପରରୁ ପଢ଼ିଥିଲି, ଆଜି ଦେଖିଲି। ଆମେ ନିଶ୍ଚୟ ତା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସରକାର ଯେଉଁ କ୍ଷମତା ଦେଇଛନ୍ତି, କ୍ଷମତାକୁ ବ୍ୟବହାର କରିକି ଲୋକଙ୍କ ସେବା କରିବା ପାଇଁ।
ନା, ବହୁତ ଜାଗାରେ 317 ପଞ୍ଚାୟତରେ ଅଧିକାଂଶ ଜାଗାରେ, ପ୍ରାୟ କହିଲେ ସବୁ ଜାଗାରେ ଭଲ କାମ କରୁଛନ୍ତି। କିନ୍ତୁ କିଛି ସ୍ଥାନରେ ଏମିତି ତ୍ରୁଟି ବିଚ୍ୟୁତ ହେଉଛି। ଯେଉଁମାନେ କରୁଛନ୍ତି ସେ କରିବେ, ସେମାନଙ୍କ ବିରୁଦ୍ଧରେ ଆମେ ନିଶ୍ଚୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ ସରପଞ୍ଚ ଏ ସରପଞ୍ଚ ବିରୋଧରେ?
ମୁଁ ଜାଣିନି ସେ କିଏ, ପ୍ରାୟ ଆଚ୍ଛା, ଆମେ ଦେଖିବୁ କ'ଣ କେଉଁ ସାର୍କମଷ୍ଟାନ୍ସରେ ସେମିତି କରୁଛନ୍ତି।
ପ୍ରବୀଣ ଅଗ୍ରୱାଲ।
କାହାକୁ
ଯୋଉ ବି ସାର୍କମଷ୍ଟାନ୍ସେସ୍ ହଉ, ଏଭଳି ଆକ୍ଟିଭିଟି
ଖରାପ ବ୍ୟବହାର ନିହାତି ତ ଏଟା ଅବଜେକ୍ସନେବଲ୍ ବିହେଭିୟର। ଆମେ ତାକୁ ନିଶ୍ଚୟ ତା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରଶାସନିକ ସ୍ତରରେ ତଦନ୍ତ ଯାହା ହେଉ, କିନ୍ତୁ ସରପଞ୍ଚଙ୍କର ଏଇଭଳି ବ୍ୟବହାର ଏବଂ ଏଇଭଳି କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ମାମଲା ରୁଜୁ ହୋଇଥିଲା। ପଞ୍ଚାୟତ କଲେଜର ପ୍ରିନ୍ସିପାଲ ଥାନାରେ ଅଭିଯୋଗ ଦାଖଲ କରିଥିଲେ। ସରପଞ୍ଚ ଏବଂ ତାଙ୍କ ସମର୍ଥକଙ୍କ ବିରୋଧରେ ଲାଠୋର ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଥିଲା। ଲାଠୋର ପୋଲିସ ମାଡ଼ ମାରିଥିବା ସରପଞ୍ଚଙ୍କ ସମର୍ଥକଙ୍କୁ ଗିରଫ କରି ଗିରଫ ପରେ ଜାମିନରେ ମଧ୍ୟ ଆସିସାରିଛନ୍ତି। କିନ୍ତୁ ଏ ନେଇ ପାଟନାଗଡ଼ ଏସ୍ଡିପିଓଙ୍କ ସହିତ ଆମେ ଅଧିକ ଆଲୋଚନା କରିଥିଲୁ।
ଯେଉଁ ପଞ୍ଚାୟତ +2 କଲେଜ ଅଛି ଲାଠୋରରେ, ସେଠି ପ୍ରିନ୍ସିପାଲ ଅଛନ୍ତି ନାରାୟଣ ପ୍ରଧାନ ଏବଂ ସେଠି ସରପଞ୍ଚ ଦାୟିତ୍ୱରେ ଅଛନ୍ତି, ସରପଞ୍ଚ ଅଛନ୍ତି ପ୍ରବୀଣ କୁମାର ଅଗ୍ରୱାଲ। ତାଙ୍କ ଭିତରେ ପାଟିତୁଣ୍ଡ ହେଲା ଏବଂ ସେଠି ଜଣେ କାର୍ଯ୍ୟରତ ଥିଲେ ଲାବଣ୍ୟ ସୁନା କହିକିରି, ସେ ପ୍ରିନ୍ସିପାଲକୁ ମାରପିଟ କରିଛନ୍ତି। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 50 ଡେଟେଡ଼ 7/6/20, ଅଣ୍ଡର ମିସଲେନିୟସ୍ ଆକ୍ଟରେ କେସ୍ ହେଇଛି ଏବଂ ଆମେ ଲାବଣ୍ୟ ସୁନାକୁ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରିଦେଇଛୁ।
ନାରାୟଣ ପ୍ରଧାନ ରିପୋର୍ଟ ଉପରେ ଏବଂ ସରପଞ୍ଚକୁ ନୋଟିସ୍ ଛଡ଼ା ହେଇଛି ଏବଂ ଏହାର ଇନକ୍ୱାରି ଡିଟେଲ୍ ହେଲା ପରେ ଫର୍ଦର ଆକ୍ସନ୍ ନିଆଯିବ। ଏବଂ ଏ ସଂକ୍ରାନ୍ତରେ ଲାବଣ୍ୟ ସୁନା ମଧ୍ୟ ଗୋଟେ ରିପୋର୍ଟ ଦେଇଛନ୍ତି, କେସ୍ ନମ୍ବର 51, ଡେଟେଡ଼ 7/6/20। ସେ ନାରାୟଣ ପ୍ରଧାନ ଏଗେନ୍ଷ୍ଟ ରିପୋର୍ଟ ଦେଇଛନ୍ତି, ତାର ମଧ୍ୟ ଇନକ୍ୱାରି ଚାଲିଛି।
ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।